ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇବାରେ ଓ ରାଜନୀତି କରିବାରେ ମାହିର ତାମିଲ ବାବୁ। ନିର୍ବାଚନ ନୁହଁ, ଉପନିର୍ବାଚନ ଉପରେ ଆଖି। ତେବେ ଉପନିର୍ବାଚନ ଲଢ଼ିପାରନ୍ତି ପାଣ୍ଡିଆନ। ଯେମିତି ସରକାରୀ ଚାକିରି ସମୟରେ ନିଜ ପ୍ରମୋସନ କରି ଚାକିରି ଛାଡ଼ି ନେତା ହେଲେ, ଠିକ୍ ସେମିତି କିଛି ରାସ୍ତା ଆପଣେଇ ପାରନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହା ଏବେ ଚର୍ଚ୍ଚା ହେଉଛି। ଠିକ୍ ଏହି ସମୟରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଏକ୍ସ ହ୍ୟାଣ୍ଡେଲର ପୋଷ୍ଟ ଅନେକ ଗୋଳମାଳର ସିଧା ସମାଧାନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପାଣ୍ଡିଆନ ନିର୍ବାଚନ ଲଢ଼ିଲେ ବିଜେଡିର ଭୋଟ ବହୁ ପରିମାଣରେ କମିଥାନ୍ତା, କାରଣ ଓଡ଼ିଶା ପାଣ୍ଡିଆନକୁ ଗ୍ରହଣ କରୁନି। ଯେମିତି ବିଜେଡି ପାଣ୍ଡିଆନକୁ କ୍ୟାବିନେଟ୍ ପାହିଆ ମନ୍ତ୍ରୀ ପୋଷ୍ଟ ଦେଲା, ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ପୂର୍ବଥର ଭଳି ଦୁଇ ଜାଗାରୁ ନିର୍ବାଚନ ଲଢ଼ିବେ ଓ ପରେ ଗୋଟିଏ ଆସନ ଛାଡ଼ିବେ ଓ ପାଣ୍ଡିଆନ ବାବୁ ଉପନିର୍ବାଚନ ଲଢ଼ି ଆରାମସେ ବ୍ୟାକଡୋରରେ ଏଣ୍ଟ୍ରି କରିବେ ଓ ପରେ ଗାଦି ମାଡ଼ି ବସିବେ।